ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗରେ ନର୍ସମାନେ ରାତି ଅଧିଆ ଡ୍ୟୁଟି କରୁଥିବା ସମୟରେ ରୋଗୀକୁ ଲାଞ୍ଚ ମାଗୁଛନ୍ତି। ପ୍ରସୂତି ରୋଗୀମାନଙ୍କ ପାଖରୁ ନର୍ସମାନେ ଲାଞ୍ଚ ମାଗୁଛନ୍ତି, ତାହା ସହ ବେସରକାରୀ ସଂସ୍ଥାକୁ ପଠାଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଘଟଣା ଅନୁସାରେ ପଦ୍ମାବତୀ ପୁହାଣ, ଯିଏକି ତିହିଡ଼ି ବ୍ଲକରେ ଅଚକ ପଞ୍ଚାୟତରେ ନନ୍ଦପୁର ଗ୍ରାମରେ ଆଶା ଭାବରେ ପରିଚିତ, ସେ ନନ୍ଦପୁରରେ ଏକ ପ୍ରସୂତି ରୋଗୀକୁ ଭଦ୍ରକ ମେଡିକାଲରେ ପ୍ରସୂତି ବିଭାଗକୁ ନେଇକି ଯାଇଥିଲେ। ଘଟଣା 22 ଅକ୍ଟୋବର ରାତ୍ରି ସମୟରେ। ଫଳରେ ପ୍ରସୂତି ବିଭାଗରେ ନର୍ସମାନେ କହିଲେ, ଆଶା ପଦ୍ମାବତୀ ପୁହାଣକୁ 3000 ଟଙ୍କା ଦେଲେ ନର୍ସ ଲାଞ୍ଚ ମାଗି ରୋଗୀକୁ ନର୍ମାଲ କରିଦେବୁ ବୋଲି କହିଥିଲେ। ଆଶା ଜଣକ ମନା କରିବାରୁ ସାଙ୍ଗେ ସାଙ୍ଗେ ନର୍ସ ଜଣକ ବେସରକାରୀ ସଂସ୍ଥାକୁ ଫୋନ କରି ପଠାଇ ଦେଇଛନ୍ତି। ଏହି ଘଟଣାରେ ଆଶା ପ୍ରତିବାଦ କରିବାରୁ ଆଶାକୁ ନର୍ସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇ ଆଶା ଜଣକ ଭଦ୍ରକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି।
ଆପଣଙ୍କ ନାଁଟା?
ପଦ୍ମାବତୀ ପୁହାଣ।
ଘରଟା?
ନନ୍ଦପୁର।
ଘଟଣା କ'ଣ ହେଇଛି? 22 ତାରିଖ କ'ଣ ହେଇଛି ଘଟଣା?
22 ତାରିଖ ମୁଁ ଡେଲିଭରି ତିହିଡ଼ି ନେଇକି ଯାଇଥିଲି। ପେସେଣ୍ଟର ହାଇ ବିପି ଅଛି ବୋଲି ଭଦ୍ରକ ରେଫର କଲେ। ଭଦ୍ରକ ନେଇଗଲି, 102 ଗାଡ଼ିରେ ନେଇଗଲି। ନେଇଗଲା ପରେ ଲେବର ରୁମ୍କୁ ଦିଦି ପେସେଣ୍ଟର ଲୋକଙ୍କୁ ଡାକିଲେ। ଡାକିକି ପଇସା ବାବଦରେ କହିଲେ, ଆଉ ଆମକୁ 3000 ଟଙ୍କା ଦେବ, ଆମେ ନର୍ମାଲ ଡେଲିଭରି କରିଦେବୁ। ଆଗେ 500 ଟଙ୍କା ଦିଅ, ଆମେ ଇଞ୍ଜେକ୍ସନ୍ ବାବଦରେ 500 ଟଙ୍କା ଆମକୁ ଦିଅ। ତାପରେ ଖାଇବା ପାଇଁ କେକ୍ ଆଣ, ବିସ୍କୁଟ୍ ଆଣ, ଚା ଆଣ।
ଆଶା କ'ଣ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଆଶା ହେଇ ସେ କାହିଁକି ଏମିତି କଲେ କାମ? ଗଭର୍ଣ୍ଣମେଣ୍ଟ ଆଶା ଆଉ କ'ଣ କହିଲେ ଆପଣଙ୍କୁ?
ଆମେ ବା ମୁଁ ବା ନିଜେ ଆଶା।
ଭଦ୍ରକରୁ ଲିପିକ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।